ଦର୍ଶକ ବନ୍ଧୁ, ହଠାତ୍ ଏକ ଗାଁକୁ ପ୍ରବେଶ କଲେ ଅନେକ ଗୁଡ଼ିଏ ଆତଙ୍କବାଦୀ। ଏହି ଗାଁରେ 2 ଘଣ୍ଟା ରହିଲେ, ଏଠାରେ ଭୋଜି କଲେ, ଖାଇଲେ, ଚାହା ପିଇଲେ ଏବଂ ସେଠାରେ ଥିବା ମହିଳାମାନଙ୍କୁ ଅସଦାଚରଣ କଲେ, କିଛି ମହିଳାଙ୍କୁ ଧର୍ଷଣ କଲେ। ଦେଖୁ ଦେଖୁ 10 ଜଣ ଗୁଳିମାଡ଼ କଲେ ଏବଂ ପ୍ରାୟ 150ରୁ 160 ଜଣଙ୍କୁ ବନ୍ଧକ କରି, ପଣବନ୍ଦୀ କରି ନିଜ ସାଥିରେ ନେଇଯାଇ ଜଙ୍ଗଲ ଭିତରେ ଉଭାନ ହୋଇଗଲେ। ଏମିତି ଏକ ଅଭାବନୀୟ ଦୃଶ୍ୟ ସମ୍ଭବତଃ ଅନେକ ବାର ଦେଖାଯାଉଥିଲେ ମଧ୍ୟ ବିଶ୍ୱ ଗଣମାଧ୍ୟମ ଏ ଦିଗରେ ନୀରବତା ଅବଲମ୍ବନ କରୁଥିବା ବେଳେ ହଠାତ୍ ଏ ଖବର ପ୍ରାୟ ସମସ୍ତଙ୍କୁ ଚମକେଇ ଦେଇଛି। ଏ ଖବର ଘଟିଛି ନାଇଜେରିଆରେ ଏବଂ ଲଗାତାର ଭାବରେ ଏଠାରେ ଏକ ଆତଙ୍କବାଦୀ ଗୋଷ୍ଠୀ, ଯାହାକୁ ବୋକୋ ହାରାମ ବୋଲି କୁହାଯାଏ, ଏମାନେ ଲଗାତାର ସେଠାରେ ଥିବା ଗରିବ ଲୋକମାନଙ୍କ ଉପରେ, ଗରିବ ଆଦିବାସୀମାନଙ୍କ ଉପରେ ଅତ୍ୟାଚାର ଚଳେଇ ଆସିଛନ୍ତି। ଲଗାତାର ଏଭଳି ଘଟଣା ଦେଖିବାକୁ ମିଳୁଛି ନାଇଜେରିଆର ଉତ୍ତର ଅଞ୍ଚଳରେ। ମାମଲା କ'ଣ? ଲଗାତାର ଭାବରେ ଏମିତି ଆଦିବାସୀମାନଙ୍କୁ ଟାର୍ଗେଟ କରିବା ଆତଙ୍କବାଦୀମାନେ ବାରମ୍ବାର ଏମାନେ ଆଦିବାସୀମାନଙ୍କୁ ହତ୍ୟା କରୁଛନ୍ତି କାହିଁକି? ଏହା ପଛରେ ରହିଛି କେଉଁ ରହସ୍ୟ? ଏବଂ ସବୁଠାରୁ ଜଟିଳ ରହସ୍ୟ ହେଲା, ଏହି ଜାଗାରେ ଚାଇନା କମ୍ପାନୀ ହଠାତ୍ ଡେରା ବାନ୍ଧି ରହିବା ଏବଂ ମୋଟାମୋଟି ଭାବରେ ଚୀନ ଏହି ଜାଗାକୁ ନିଜ ନିୟନ୍ତ୍ରଣକୁ କେମିତି ନେଉଛି, ଏହା ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ। ତେବେ ଖବର ଉପରେ ଯଦି ଦୃଷ୍ଟି ପକାଇବା, ତାହେଲେ ନାଇଜେରିଆର ଯେଉଁ ନାଇଜର ଏକ ପ୍ରଦେଶ ରହିଛି, ଏହି ପ୍ରଦେଶରେ ଏକ ଗାଁ ଯେଉଁଥିରେ କୁଚି ସମ୍ପ୍ରଦାୟର ଲୋକମାନେ ବହୁଳ ମାତ୍ରାରେ ରହନ୍ତି ଏବଂ ଏମାନଙ୍କର ଗାଁ ଭିତରେ ହଠାତ୍ ବୋକୋ ହାରାମର ଆତଙ୍କୀମାନେ ପ୍ରବେଶ କଲେ ଏବଂ ପ୍ରାୟ 10 ଜଣଙ୍କୁ ମାରିବା ପରେ ପରେ 150ରୁ 160 ମହିଳା ଏବଂ ଶିଶୁମାନଙ୍କୁ ପଣବନ୍ଦୀ କରି ନିଜ ସହ ନେଇଯାଇଛନ୍ତି। ଏବେ ଘଟଣା ତ ଏହା, ଏହା ପଛରେ ଥିବା କାରଣ ଗୁଡ଼ିକ ନିଶ୍ଚିତ ମାତ୍ରାରେ ଜଣେ ଜାଣିବା ଦରକାର। ଯଦି ଆମେ ନାଇଜେରିଆକୁ ଭୌଗୋଳିକ ସୀମାରେ ଦେଖିବା, ଏହାକୁ ସାହିଲ ରିଜନରେ ବା ସାହିଲ ଅଞ୍ଚଳ ଅନ୍ତର୍ଗତ ଆସୁଛି ବୋଲି ଧରାଯାଉ। ଯେଉଁ ଏକ ଆଫ୍ରିକାରେ ଅଞ୍ଚଳ ରହିଛି, ଯେମିତିକି କେମରୁନ୍ ହେଲା, ଚାଡ୍ ହେଲା, ନାଇଜେରିଆ ହେଲା, ନାଇଜର ହେଲା, ବୁର୍କିନା ଫାସୋ ହେଲା, ଏଇଭଳି ଅନେକ ଗୁଡ଼ିଏ ଅଞ୍ଚଳ ଯେଉଁ ସମାହାର ରହିଛି, ଏହାକୁ ସାହେଲ ଅଞ୍ଚଳ ବୋଲି କୁହାଯାଏ। ଏକଦା ଏହା ଫ୍ରାନ୍ସର ପ୍ରଗଣାଗତ ହୋଇ ରହିଥିଲା ବା ଫ୍ରାନ୍ସ ଏଠାରେ ଶାସନ କରୁଥିଲା। କିନ୍ତୁ ସମୟ ବଢ଼ିବା କ୍ରମରେ ଏଠାରେ ଧୀରେ ଧୀରେ ଆଇଏସ୍ଆଇଏସ୍ ଆତଙ୍କୀମାନେ ଡେରା ବାନ୍ଧିଲେ। ପରେ ପରେ ଅଲ କାଇଦାର ମଧ୍ୟ କିଛି ପ୍ରଭାବ ଏଠାରେ ଦେଖିବାକୁ ମିଳିଲା। ବର୍ତ୍ତମାନ ଯଦି କହିବା, ଏଥିରେ ଫ୍ରାନ୍ସର ଯଦିଓ ପ୍ରଭାବ କମି ଆସିଲାଣି, ତଥାପି ଫ୍ରାନ୍ସର ମହଜୁଦଗି ଅଛି ଏବଂ ରଷିଆର ୱାଗନର ଗ୍ରୁପ ମଧ୍ୟ ଏଠାରେ ପାଦ ଦେବା ଆରମ୍ଭ କଲେଣି। ମାମଲା କ'ଣ? ମାମଲା ଏହା କି ମୋଟାମୋଟି ଯେଉଁ ଅଞ୍ଚଳ କଥା ଆମେ କଥା ହେଉଛି, ଏଠାରେ ଲିଥିୟମର ଏକ ପ୍ରଚୁର ଭଣ୍ଡାର ରହିଛି। ତେବେ ଏ ସମ୍ବନ୍ଧରେ କଥା ହେବା ପୂର୍ବରୁ ସମଗ୍ର ଏଇ ଯେଉଁ ନାଇଜେରିଆର ଭୌଗୋଳିକ କଥା ମଧ୍ୟ ଆମକୁ ଚିନ୍ତା କରିବାକୁ ପଡ଼ିବ। ବର୍ତ୍ତମାନ ପରିସ୍ଥିତିରେ ନାଇଜେରିଆ ଦୁଇ ଭାଗରେ ଆପାତତଃ ଭାଗ ହୋଇଛି। ଗୋଟେ ହେଲା ଦକ୍ଷିଣ ନାଇଜେରିଆ, ଅନ୍ୟଟି ହେଲା ଉତ୍ତର ନାଇଜେରିଆ। ଏବେ ଦକ୍ଷିଣ ନାଇଜେରିଆରେ ବ୍ୟାପକ ମାତ୍ରାରେ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ବସବାସ କରୁଥିବା ବେଳେ ଏହା ଅତ୍ୟନ୍ତ ଉନ୍ନତ ମାନର ବୋଲି ଧରାଯାଏ, କାରଣ ଏଠାରେ ବସବାସ କରୁଥିବା ଲୋକମାନେ ଅତ୍ୟନ୍ତ ଉନ୍ନତ ମାନର, ସେମାନଙ୍କ ପାଖରେ ଟଙ୍କା ପଇସା ଅଛି, ସାମାନ୍ୟ ଭାବରେ ଏଠାରେ ଗରିବୀ ଦେଖିବାକୁ ମିଳେ ନାହିଁ, ଜୀବନଯାପନ ପ୍ରଣାଳୀ ସ୍ୱଚ୍ଛନ୍ଦରେ ଏମାନଙ୍କର କଟୁଛି। କିନ୍ତୁ ଯଦି ଆମେ ଉତ୍ତର ନାଇଜେରିଆକୁ ଦେଖିବା, ତାହେଲେ ଏଥିରେ ଅନେକ ଗୁଡ଼ିଏ ଗରିବ ଜାତି ବସବାସ କରୁଥିବା ଆପଣଙ୍କୁ ଦେଖିବାକୁ ମିଳିବ ଏବଂ ଏମାନଙ୍କ ମଧ୍ୟରୁ ଅଧିକାଂଶ ଆଦିବାସୀ ବହୁଳ ବୋଲି ମଧ୍ୟ ବୁଝିବାକୁ ପଡ଼ିବ। ଏବଂ ସବୁଠୁ ବଡ଼ କଥା, ଏହି ଅଞ୍ଚଳରେ ବ୍ୟାପକ ମାତ୍ରାରେ ମୁସଲମାନ ମାନେ ବାସ କରନ୍ତି। ଉତ୍ତର ନାଇଜେରିଆରେ ପ୍ରାୟ 70ରୁ 100% ମୁସଲମାନ ରହିଥିବା ବେଳେ ଦକ୍ଷିଣ ନାଇଜେରିଆରେ ପ୍ରାୟ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକମାନେ ବସବାସ କରନ୍ତି। ଏବଂ ନାଇଜେରିଆ ଯାହା ଦକ୍ଷିଣ ପଟକୁ ରହିଛି, ଏହି ଅଞ୍ଚଳ ସମୁଦ୍ର ତଟରେ ରହିଥିବାରୁ ଏଥିରେ ତୈଳ ଭଣ୍ଡାରର ବ୍ୟାପକ ବିକାଶ ମଧ୍ୟ ହୋଇପାରିଛି। ତା ଛଡ଼ା ଏକ ବଡ଼ ନଦୀ, ଯାହାକୁ ନାଇଜର ନଦୀ ବୋଲି କୁହାଯାଏ, ଏହା ମଧ୍ୟ ଦକ୍ଷିଣ ନାଇଜେରିଆରେ ବହୁଥିବାରୁ ଏଥିରେ ପାଣି ଏବଂ ବେପାର ଉଭୟର ଫାଇଦା ଉଠାଉଛନ୍ତି ଦକ୍ଷିଣ ନାଇଜେରିଆର ଲୋକମାନେ। ଏବଂ ମୋଟାମୋଟି ଭାବରେ ସରକାର ଗୋଟେ ଥିଲେ ମଧ୍ୟ ଉତ୍ତର ନାଇଜେରିଆରେ ବୋକୋ ହାରାମ ଆତଙ୍କବାଦୀମାନେ ଆଜି ପର୍ଯ୍ୟନ୍ତ ସରକାରଙ୍କ ସହ ଲଢ଼ି ସରକାରଙ୍କୁ ନାକେଦମ କରିବା ପର୍ଯ୍ୟନ୍ତ କଥା ଯାଇସାରିଲା। ଏମାନେ ମନ ଇଚ୍ଛା ଆଦିବାସୀମାନଙ୍କୁ ଆକ୍ରମଣ କରିବା, ପଣବନ୍ଦୀ କରିବା, ଲଗାତାର ଏଭଳି କାର୍ଯ୍ୟ କରୁଥିଲେ ମଧ୍ୟ ନାଇଜେରିଆ ସରକାର ଏମାନଙ୍କୁ ଦମନ କରିପାରୁନାହିଁ। ଏହାର କାରଣ ହେଲା କି ଆଇଏସ୍ଆଇଏସ୍ ବା ଅଲକାଇଦାର ଏଇ ଯେଉଁ ପ୍ରଭାବ ଏଠାରେ ଦେଖିବାକୁ ମିଳୁଛି ଏବଂ ଏଠାରେ ଯେହେତୁ ମୁସଲମାନ ଲୋକମାନେ ବସବାସ କରୁଛନ୍ତି, ସରକାରଙ୍କ ପାଇଁ ଅତ୍ୟନ୍ତ କଷ୍ଟକର କି ବୋକୋ ହାରାମର ଆତଙ୍କବାଦୀମାନଙ୍କୁ ଏଠାରୁ ଠାବ କରିବା ଏବଂ ତାଙ୍କୁ ନିଶ୍ଚିହ୍ନ କରିବା। କିନ୍ତୁ ଏଠାରେ ଯେଉଁ ଭଣ୍ଡାର, ଲିଥିୟମ ଭଣ୍ଡାର ରହିଛି।
ଏହାକୁ ନେଇ ବିଦେଶୀ କମ୍ପାନୀମାନେ ରୀତିମତ ଭାବରେ ଏଠାର ଆତଙ୍କବାଦୀମାନଙ୍କୁ ମଧ୍ୟ ପ୍ରୋତ୍ସାହିତ କରୁଛନ୍ତି। ଏଠାରେ ଯେଉଁ ଖଣି ଖାଦାନ ଖୋଳାଯାଉଛି, କିଛି ସରକାରଙ୍କର ଏବଂ କିଛି ଆତଙ୍କବାଦୀମାନଙ୍କ କବ୍ଜାରେ ମଧ୍ୟ ରହି ସରକାର ଯେଉଁ ବେପାର କରୁଛନ୍ତି କରୁଛନ୍ତି, କିନ୍ତୁ ଅତ୍ୟଧିକ ଲିଥିୟମ ପାଇଁ ଏଠାରେ ଯେଉଁ ବେନାମୀ ଭାବରେ ଆତଙ୍କବାଦୀମାନେ କିଛି ଖଣି ଚଳାଉଛନ୍ତି, ଏମାନଙ୍କୁ ମଧ୍ୟ କିଛି ବିଦେଶୀ କମ୍ପାନୀ ହାତଗୁଞ୍ଜା ଦେଇ ଲିଥିୟମର ବେପାର କରିବା ପାଇଁ ଆଗଭର ହୋଇଛନ୍ତି। ଯଦି ଏଭଳି ହିସାବ କିତାବକୁ ଦେଖିବା, ତାହେଲେ ମୋଟାମୋଟି ଚୀନ ଏହି ଉତ୍ତର ନାଇଜେରିଆରେ ଲିଥିୟମ ନେବା ପାଇଁ ଯେଉଁଭଳି ରଣନୀତି ବିଛାଇଛି, ସମ୍ଭବତଃ ଚୀନର ପ୍ରଭାବ ଅଧିକ ଏଠାରେ କାର୍ଯ୍ୟ କରୁଛି ଏବଂ ଚୀନ ମଧ୍ୟ ପରୋକ୍ଷରେ ଏମାନଙ୍କୁ ସମର୍ଥନ ଦେବା ଭଳି ଘଟଣା ସାମ୍ନାକୁ ଆସିଛି। ଯେହେତୁ ଏହି ଅଞ୍ଚଳରେ କୌଣସି ବିକାଶ ନାହିଁ, କୌଣସି ଦେଶ ଏମାନଙ୍କ ପରିସ୍ଥିତି ସହ କୌଣସି ପ୍ରକାରର ସହଯୋଗ କରୁନାହାନ୍ତି, ଦାରିଦ୍ର୍ୟ ସୀମାରେଖା ତଳେ ଅନେକ ଲୋକ ରହୁଥିବାର ସୁଯୋଗ ଉଠାଇ ବୋକୋ ହାରାମ ନାମକ ଆତଙ୍କବାଦୀ ଗୋଷ୍ଠୀ ଏଠାରେ ଅତ୍ୟନ୍ତ ବିଭୀଷିକାମୟ ପରିସ୍ଥିତି ସୃଷ୍ଟି କରୁଛି ଏବଂ ଏଯାବତ୍ ସରକାରଙ୍କ ନିୟନ୍ତ୍ରଣରେ ମଧ୍ୟ ଆସିପାରୁ ନାହିଁ। ତେଣୁ ମୋଟାମୋଟି ଭାବରେ ଗୋଟିଏ ପଟରେ ତୈଳ ବେପାର ଏବଂ ଗୋଟିଏ ପଟରେ ଜନଜୀବନ ସ୍ୱଚ୍ଛନ୍ଦରେ ରହିଥିବା ବେଳେ ଉତ୍ତର ନାଇଜେରିଆ ସମ୍ଭବତଃ ଉନ୍ନତିରୁ ବହୁ ଦୂରକୁ ଚାଲିଯାଇଛି ଏବଂ ବୋକୋ ହାରାମ ସରକାରଙ୍କୁ ଦାବି କରି କହିଛି କି ଉତ୍ତର ନାଇଜେରିଆକୁ ସମ୍ଭବତଃ ସେମାନେ ଏକ ଅଲଗା ଅଞ୍ଚଳ ଘୋଷଣା କରନ୍ତୁ, ଯେଉଁଥିରେ ସେମାନେ ଶାସନ କରିବେ। ଅର୍ଥାତ୍ ନାଇଜେରିଆକୁ ଦୁଇ ଫାଳ କରି ଦକ୍ଷିଣ ଅଲଗା ଏବଂ ଉତ୍ତର ଅଲଗା, ଏହାର ଦାବି ମଧ୍ୟ ଏବେ ଉତ୍ତର ନାଇଜେରିଆରୁ ଜୋରସୋର ମାତ୍ରାରେ ଉଠିବା ଆରମ୍ଭ ହୋଇଛି, ଯାହାକି ସରକାରଙ୍କୁ ଚାପରେ ପକାଇଛି। ତେଣୁ ମୋଟାମୋଟି ଭାବରେ ଏଠାରେ ଯେଉଁ ଆଦିବାସୀମାନେ ବହୁଳ ଭାବରେ ରହିଛନ୍ତି, ଏମାନଙ୍କୁ ଏଇଭଳି ପରିସ୍ଥିତିରେ ପକାଇ ସାଂଘାତିକ ଅତ୍ୟାଚାର କରି ଏହି ସ୍ଥାନ ଗୁଡ଼ିକ ଖାଲି କରାଇଲେ ସମ୍ଭବତଃ ଏହି ସ୍ଥାନରୁ ଅନେକ ସ୍ଥାନ ଏମିତି ମିଳିବ, ଯେଉଁଥିରେ ଲିଥିୟମର ଭଣ୍ଡାର ମିଳିପାରିବ, ଯାହାକି ଏମାନଙ୍କୁ ବେପାର କରିବା ପାଇଁ ସୁବିଧା ଯୋଗାଇବ। ତେଣୁ ବର୍ତ୍ତମାନ ଏଭଳି ଏକ ସଂଘର୍ଷପୂର୍ଣ୍ଣ ପରିସ୍ଥିତି ଭିତରେ ହଠାତ୍ ଜାଣିବାକୁ ମିଳିଛି, ଏଭଳି ଏକ ଅଭାବନୀୟ କାଣ୍ଡ ଉତ୍ତର ନାଇଜେରିଆରେ ଦେଖିବାକୁ ମିଳିଛି, ଯାହାକୁ ନେଇ ସରକାର ମଧ୍ୟ ଏବେ ଚିନ୍ତାଗ୍ରସ୍ତ ରହିଛନ୍ତି ବୋଲି ଜଣାପଡ଼ିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।